କେତେବେଳେ କେଉଁ ସମୟରେ ମୃତ୍ୟୁ ଆସିବ ତାହା କହିବା ଭାରି କଷ୍ଟକର। ରାତି ଅଧରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଲା ୩ ମହଲା କୋଠା। ୨ ମୃତ, ଅନେକ ଏବେ ବି କୋଠରୀ ତଳେ ଚାପି ହୋଇ ରହିଛନ୍ତି। ଉତ୍ତରପ୍ରଦେଶ ବାରାବଙ୍କିରେ ରବିବାର ବିଳମ୍ବିତ ରାତ୍ରିରେ ଘଟିଯାଇଛି ଅଘଟଣ। ତାସ ଘର ଭଳି ଭୁଶୁଡ଼ିଗଲା ୩ ମହଲା କୋଠା। ଏହାରି ଭିତରେ ଥିବା ପରିବାର ଭଙ୍ଗା କୋଠରୀ ତଳେ ଦବିଗଲେ। ଘଟଣା ଘଟିବା ବେଳକୁ ସେମାନଙ୍କର ଚିତ୍କାର ଶୁଣି ପାଖରେ ଥିବା ଲୋକମାନେ ଦୌଡ଼ି ଆସି ଉଦ୍ଧାର କରିଥିଲେ। ଏବେ ସେଠାରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
हमारी फायर सर्विस की जो गाड़ियां थी वो सभी लग करके 12 लोगों को उसमें से निकाला गया। ये जानकारी मिली है कि 4 लोग इस फैमिली के पहले से ही किसी एक व्यक्ति के बीमार होने की वजह से लखनऊ में लेकर के उनको अस्पताल में एडमिट थे, तो वो तो वहाँ पे सुरक्षित हैं। रात को इस घर में 16 लोग थे, जिसमें से 12 लोगों को निकाला गया। अभी अंदर 3 या 4 लोग होने की सूचना मिल रही है, दानिश के, गुड्डू के और अलीम के। एसडीआरएफ भी आ गई है और एनडीआरएफ की टीम भी बस 2 मिनट में पहुंचने वाली है। और जो बचे हुए लोग हैं उनको तत्काल पहले प्रायोरिटी है कि उनको भी निकाल लिया जाए और फिर इसके बाद हम शेष कार्रवाई।
କୋଠାଟି କାହିଁକି ଭୁଶୁଡ଼ିଲା ତାର କାରଣ ଏଯାଏଁ ଜଣାପଡ଼ିନାହିଁ। ସ୍ଥାନୀୟ ପୁଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ସ୍ଥାନୀୟ ଲୋକେ କହିବା ଅନୁସାରେ କୋଠାଟି ମାତ୍ର ୩ ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା। ଏଥିରେ କୌଣସି ଫାଟ କିମ୍ବା ଅନ୍ୟ ସମସ୍ୟା ନଥିବା ଜଣାପଡ଼ୁଥିଲା। ତେଣୁ ଏହା ହଠାତ୍ କାହିଁକି ଭୁଶୁଡ଼ି ପଡ଼ିଲା ସେ ନେଇ ସମସ୍ତଙ୍କର ମନରେ ପ୍ରଶ୍ନ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।